ହର ହର ମହାଦେବ ସାଙ୍ଗମାନେ, ମୁଁ ସକାଳୁ ବାହାରିଲି ନେଟିଏ ଧରି ସମୁଦ୍ର ଭିତରକୁ ଯିବା ପାଇଁ। ଆପଣମାନେ ଦେଖିପାରୁଥିବେ, ମୁଁ ବାହାରି ଚାଲିଲି ସମୁଦ୍ର ଭିତରକୁ ଯିବା ପାଇଁ। ଆପଣମାନେ ଦେଖିପାରୁଥିବେ।
3 hours later.
ଚାଲିଲେ। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ସମୁଦ୍ର ଭିତରୁ ଫେରିଲି ଏବେ। ଆପଣମାନେ ଦେଖିପାରୁଥିବେ, ମୁଁ ସମୁଦ୍ର ଭିତରୁ ମାଛ ସବୁ ନେଇକି ଆସିଲି। ଆଉ ଦେଖିପାରୁଥିବେ, ମାଛ ଗୁଡ଼ାକ ସବୁ ନେଇକି ଆସିଲି ମୁଁ। ଆଉ ମୋ ସହିତ ମୋ ବାପା ବି ଯାଆନ୍ତି। ବାପା ଆସିବେ, ଏ ବାପା ନେଇ ଆଇଲେ। ବାପା ଟିକେ ଅଧିକ ମାଛ ଖୋଲନ୍ତି, ମୁଁ ତ ବେଶୀ ଭାଇ ମାଛ ଧରି ମାନେ ଖୋଲିପାରେ ନାହିଁ ଜାଲରୁ। ଆଉ ଏ ଦେଖନ୍ତୁ, ଏଇଟା ହେଉଛି ପିଲ ମାଛ, ଯାହାକି ମାନେ ୟାର ବଡ଼ ସାଇଜ୍ଟା ହେଉଛି ଇଲିଶି। ଏ ଭାଇ, ୟାର ଭାଇ ବହୁତ ରେଟ୍ ଭାଇ। ଆଉ ଆପଣମାନେ ଦେଖିପାରୁଥିବେ ବହୁତ ସାରା ମାଛ ଭାଇ। ଏଥିରେ ଅଛି ପିଲ, ଇଲିଶି ଆଉ ଆଞ୍ଜି ଏମିତି, ଆଉ ଗୋଟେ ଶିଳା, ଆଉ ଛୋଟିଆ ଛୋଟିଆ ମାଛ ସେ ଭାଇ, ବିଭିନ୍ନ ପ୍ରକାର ମାଛ ଭାଇ। ଆପଣମାନେ ଆସିଲେ ଭାଇ ଦେଖିପାରିବେ। ଆଉ ଆପଣମାନେ ଦେଖିପାରୁଥିବେ ଭାଇ ସମୁଦ୍ର। ଆଜି ମୁଁ ପୁରା ଭାଇ ସମୁଦ୍ର ଭିତରେ ଭାଇ ଯାଇକି ମାଛ ଖୋଲୁ ଖୋଲୁ ଭାଇ ବୁଡ଼ି ଯାଇଥିଲି ଭାଇ। ପାଣି ବି ଭାଇ, ପାଣି ବି ସମୁଦ୍ର ପାଣି ଟିକେ ଭାଇ ପିଇଦେଲି ଭାଇ। କ'ଣ କରିବି ଭାଇ, ଆଉ ସମୁଦ୍ର ମାଛ ଖୋଲିବା ପାଇଁ ଯାଇଥିଲୁ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଭାଇ ଆଜି ଆମର ଟିକେ ବରଫ ସରିଯାଇଥିଲା, ଯାହାକି କୁହାଯାଏ ଆଇସ୍। ଆଇସ୍ଟି ଆଜି ସରିଯାଇଥିଲା। ତ ମୁଁ ଫେର ଗଲି ଏବେ ଆମର ମୁହାଣକୁ। ମୁହାଣରେ ଯାଇ, ସମୁଦ୍ରରେ ଇଏ ମୁହାଣରେ ଯାଇ ଆଇସ୍ଟିଏ ନେଇକି ଆସିଲୁ ଏବଂ ଆଇସ୍ଟିଏକୁ ଭଲସେ ତାକୁ ମୁଁ ସବୁ ମାଛ ଗୁଡ଼ାକୁ ସଜେଇ ଦେଲି ଭଲସେ ଏବଂ ତାପରେ ଟିକେ ବରଫ ପକେଇଦେଲି, ଭଲ ରହିବ। ଆଉ କାଲି ମୁଁ ଯିବି ତାକୁ ବିକ୍ରି କରିବା ପାଇଁ। କାଲି ମୁଁ ଯିବି ତାକୁ ବିକ୍ରି କରିବା ପାଇଁ। ମୁଁ ସେଇ ମୁହାଣକୁ ଯିବି ବିକ୍ରି କରିବା ପାଇଁ। ଆପଣମାନେ ଯଦି ମାଛ ଧରିବା ପାଇଁ ଯଦି କାହାରିକୁ ଯଦି ଭଲ ଲାଗେ, ତ ଆପଣମାନେ କେବେ ପରିଖି କିମ୍ବା ବଗଦା ସି ବିଚ୍ ଯଦି ଆସୁଛନ୍ତି, ତ ଆପଣ ମୋ ସହିତ କଣ୍ଟାକ୍ଟ କରିବେ। ତ ଆମେ ଯିବୁ ସମୁଦ୍ର ଭିତରକୁ, କେମିତି କ'ଣ ମାଛ ଧରାଯାଏ ଆଉ କେମିତି କିସ ମୁଁ ଧରେ, ତ ଆପଣମାନଙ୍କୁ ସେତେବେଳେ ମୁଁ ଦେଖେଇବି। ଆଉ ଭାଇ, ଆପଣମାନେ ଯେଉଁ କହୁଛନ୍ତି ମାନେ ମୁଁ ସମୁଦ୍ର ଭିତରେ ଯାଇ ଭିଡ଼ିଓ ଟିକେ କରିବି, ଭାଇ ତ ମୁଁ ତ ସେମିତି ତ କରିପାରିବି ନାହିଁ। ତଥାପି ମୁଁ ଚେଷ୍ଟା କରିବି ସମୁଦ୍ର ଭିତରେ କେଇଦିନ ଗୋଟେ ନେଇକି ଯିବି ମୋବାଇଲ। ଆଉ ମୁଁ ମୋବାଇଲରେ ଭିଡ଼ିଓ କରେ ଭାଇ। ଆଉ ମୁଁ କେଇଦିନ ଯଦି ନେଇକି ଯିବି, ଆଉ ଦେଖିବା, ଟ୍ରାଏ କରିବା, ତା ଭିତରକୁ ନେଇକି ଯିବି ମୋବାଇଲ, ତା ଭିତରକୁ ନେଇକି ଯିବି ଆଉ ସମୁଦ୍ର ଭିତରେ ଯାଇ ମୁଁ କରିବି, ଭିଡ଼ିଓ କରିବି। ଆଉ ସେଇଟା ଭାଇ ପରେ କରିବି, ଏବେ ଟିକେ ଅଧିକ ପାଣି ରହୁଛି। ମୁଁ ସେ ଟିକେ ପାଣି ଶୁଖିଗଲେ ମୁଁ ନେଇକି ଯିବି। ଆଉ କେଇଦିନ ଗୋଟେ ଭିଡ଼ିଓ ମୁଁ କରି ନେଇକି ଆସିବି ଆଉ ଆପଣମାନଙ୍କୁ ବି ମୁଁ ସେୟାର କରିବି ନିହାତି। ଆପଣମାନେ ଭାଇ ପ୍ରଥମେ ମୋ ଚ୍ୟାନେଲକୁ ଆସିଥିଲେ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ ଏବଂ ଭାଇ ସବସ୍କ୍ରାଇବ୍ ଟିକେ ମାରିଦେଇକି ଯିବେ ଭାଇ, ସବସ୍କ୍ରାଇବ୍ ଟିକେ ମାରିଦେଇକି ଯିବେ। ଆଉ ଭାଇ, ମୁଁ ଆପଣମାନଙ୍କୁ ସେ ସମୁଦ୍ର ଭିତରେ ମାନେ ଭଲ ଭିଡ଼ିଓ ସବୁ ଦେଖେଇବି। ଆଉ କେମିତି କ'ଣ ମାଛ ଧରେ ଆଉ କ'ଣ କ'ଣ ତା ଭିତରେ କରେ, ମୁଁ ସବୁ ଭାଇ ଦେଖେଇବି ନେକ୍ସଟ ଭିଡ଼ିଓରେ। ଆପଣମାନେ ଅପେକ୍ଷା କରନ୍ତୁ, ମୁଁ କାଲି ମାଛ ବିକ୍ରି କରିବା ପାଇଁ ଯିବି। ଆଉ କେମିତି କ'ଣ ମାନେ କେତେ ପଇସା କ'ଣ ହେଲା ମୁଁ ଦେଖେଇବି ଆପଣମାନଙ୍କୁ, କେମିତି କ'ଣ ହେଉଛି ମୁଁ ସବୁ ଦେଖେଇବି ଭାଇ ଆପଣ। Thank you ଭାଇମାନେ।